ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ଦଶମ ଶ୍ରେଣୀରେ ପାସ୍ କରିଛନ୍ତି ଏବଂ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏକ ବିଶେଷ ଜାଣିବା କଥା। ଦେଖନ୍ତୁ, ଆପଣମାନଙ୍କର ଯଦି ମାର୍କ କମ୍ ରହିଛି ଏବଂ ଯେଉଁମାନେ କି ଅନୁଭବ କରୁଛନ୍ତି ଯେ ଆମର ଯେଉଁ ଯୁକ୍ତ ଦୁଇରେ ଯେଉଁ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନେମ୍ ଆସିବ କି ନାହିଁ, ପ୍ରଥମ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନେମ୍ ଆସିବ କି ନାହିଁ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତ ପ୍ରଥମ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନେମ୍ ନ ଆସେ, ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର ଆସିବ କି? ତ ତା ଉପରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ମେରିଟ୍ ଲିଷ୍ଟ ଯେଉଁଟାକି ଆପଣଙ୍କର 13 ସେପ୍ଟେମ୍ବରରେ ଆସୁଛି, 13 ସେପ୍ଟେମ୍ବରରେ ଆପଣମାନଙ୍କର ବାହାରୁଛି। ତ ଯେତେବେଳେ 13 ସେପ୍ଟେମ୍ବରରେ ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନଙ୍କର ନେମ୍ ଆସିଯାଉଛି, ତ ସେମାନଙ୍କ ପାଇଁ ତ ଭଲ କଥା। କିନ୍ତୁ ଯେଉଁ ପିଲାମାନଙ୍କର ନେମ୍ ଆସୁନାହିଁ, ତ ସେମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆମମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନାଁ ଆସିବ କି ନାହିଁ? ତ ନିଶ୍ଚିତ ଭାବରେ ଜାଣନ୍ତୁ, ତ ପ୍ରଥମ ମେରିଟ୍ ଲିଷ୍ଟରେ ଯେତେବେଳେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଯିବ, ତ ସେମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଯିବ ଏବଂ ଯେଉଁ ପିଲାମାନଙ୍କର ହେବ ନାହିଁ, ତ ସେମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଟ୍ରାନ୍ସଫର୍ କରିଦିଆଯିବ ଯେଉଁଟାକି ସେକେଣ୍ଡ ମେରିଟ୍ ଲିଷ୍ଟକୁ। ତ ସେକେଣ୍ଡ ରାଉଣ୍ଡରେ ଯେତେବେଳେ ସିଲେକ୍ସନ୍ କରାଯିବ, ସେକେଣ୍ଡ ରାଉଣ୍ଡରେ କିପରି ସିଲେକ୍ସନ୍ କରାଯିବ? ତ ସେକେଣ୍ଡ ଅପସନ୍ରେ ଯେଉଁ କଲେଜ ଗୁଡ଼ିକ ଆପଣମାନେ ଦେଇଥିବେ, ସେକେଣ୍ଡ ଅପସନ୍ରେ ଯେଉଁ କଲେଜ ଗୁଡ଼ିକ ଆପଣମାନେ ଦେଇଥିବେ, ତ ସେହି କଲେଜ ଗୁଡ଼ିକର ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଯାଇଛି, ପ୍ରଥମ ମେରିଟ୍ ଲିଷ୍ଟ ସିଲେକ୍ସନ୍ ହେଇଯାଇଛି, ହେଇସାରିଲା ପରେ ଯାହା ବଳକା ସିଟ୍ ରହିଥିବ, ତ ସେଇ ସିଟ୍ ଉପରେ ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟର ସେକେଣ୍ଡ ସିଲେକ୍ସନ୍ ପୁଣି ହେବ ଏବଂ ସେକେଣ୍ଡ ସିଲେକ୍ସନ୍ ହେଇସାରିଲା ପରେ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ କରିଦିଆଯିବ। ତ ଏ ଥିଲା ଆପଣମାନଙ୍କର ଯେଉଁଟାକି ପ୍ରୋସେସ୍, ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟ ପରେ ସେକେଣ୍ଡ ମେରିଟ୍ ଲିଷ୍ଟ କିପରି ଆସିବ। ତ ଦେଖନ୍ତୁ, ଫାଷ୍ଟ ସିଲେକ୍ସନରେ ଆପଣମାନଙ୍କର ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇସାରିଲା ପରେ ଯେଉଁ କଲେଜ ଗୁଡ଼ିକରେ ଯାହା ବଳକା ସିଟ୍ ରହିଲା, ସେତିକି ସିଟ୍ ଉପରେ ପୁଣି ଆଉ ଥରେ ସେକେଣ୍ଡ ସିଲେକ୍ସନ୍ କରାଯିବ। ତ ସେଇ ସେକେଣ୍ଡ ସିଲେକ୍ସନରେ ଯେଉଁ ପିଲାମାନଙ୍କର ନେମ୍ ଆସିବ, ତ ସେଇ ନେମ୍ଟି ସେକେଣ୍ଡ ମେରିଟ୍ ଲିଷ୍ଟ ଅନୁସାରେ ବାହାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେଣ୍ଡ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମର ଏହି ଇନଫର୍ମେସନ୍ ଭିଡ଼ିଓଟି ଦେଖିଥିବାରୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।